ବିରାଟ କୋହଲିଙ୍କର ଆଉଟ୍ ହେବା ପରେ ପାଳି ସମ୍ଭାଳିବା ପାଇଁ ପରବର୍ତ୍ତୀ ପ୍ଲେୟାରମାନେ ଆସିଲେ ଏବଂ ସେତେବେଳକୁ ସମସ୍ତଙ୍କୁ ଜଗି ରଖିକି ଖେଳିବାକୁ ପଡ଼ୁଥିଲା। ରୋହିତ ଶର୍ମା ଅନେକ ସମୟ ଧରିକି ରହିଲେ ଏବଂ ଖେଳକୁ ଆଗକୁ ବଢ଼େଇଥିଲେ, କିନ୍ତୁ କିଛି ଖେଳାଳିଙ୍କ ଉପରେ ଆମର ଅଧିକ ଭରସା ଥିଲା। ସେମାନେ ଯଦିଓ ଆମକୁ ନିରାଶ କଲେ, କିନ୍ତୁ ରୋହିତ ବାହିନୀ ଆଜି ସଫଳତା ଆଣିଦେଇଛି ଏବଂ ଏକ ବଡ଼ ବିଜୟ ଆପଣ କହିପାରିବେ ଟିମ୍ ଇଣ୍ଡିଆ ଖାତାକୁ ଯାଇଛି। ଚାମ୍ପିୟନ୍ସ ଟ୍ରଫି ଟିମ୍ ଇଣ୍ଡିଆ ଜିତି ଯାଇଛି, ଫାଇନାଲରେ କୀର୍ତ୍ତିମାନ ସ୍ଥାପନ କରିଛି। ଇଏ ହେଉଛି ତୃତୀୟ ଟାଇଟଲ ଟିମ୍ ଇଣ୍ଡିଆ ନାଁରେ। 2000 ମସିହାରେ ଏହି ନ୍ୟୁଜିଲାଣ୍ଡ ଦଳ ଆମକୁ ଚକମା ଦେଇଥିଲା ଫାଇନାଲରେ, କିନ୍ତୁ ଆଜି ନିଜେ ଚକମା ଖାଇଛି। କିୱି ବାହିନୀ ପରାଜିତ ହୋଇଛି। ଏକ ବଡ଼ ସଫଳତା, କିୱି ବାହିନୀକୁ ପରାସ୍ତ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ରୋହିତ ବ୍ରିଗେଡକୁ ଆପଣ କିଛି ସମୟ ପରେ ପରେ ମଧ୍ୟ ଦେଖିବାକୁ ପାଇବେ ସେମାନେ କେମିତି ସେଲିବ୍ରେସନ ମୋଡ୍ରେ ରହିବେ। ଏବଂ ଏକଥା ବି କୁହାଯାଉଛି, ବିରାଟ କୋହଲି ନାହିଁ, ରୋହିତ ଶର୍ମାଙ୍କର ଇଏ ଶେଷ ଦିନିକିଆ ମ୍ୟାଚ୍ ରହିପାରେ। ସନ୍ନ୍ୟାସ ନେବେ କି ରୋହିତ ଶର୍ମା? ଏହାପରେ କିଛି ଘୋଷଣା କରିବେ କି ନା ଆଗକୁ ସମୟ ଆଗକୁ ଖେଳ ଜାରି ରଖିବେ? ଏ ଦୃଶ୍ୟ ମଧ୍ୟ ଆପଣ ଦେଶର ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ସମସ୍ତେ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ଦୀପାବଳି ଆପଣ କୁହନ୍ତୁ କି ଆପଣ ହୋଲି କୁହନ୍ତୁ, ଅଧଘଣ୍ଟା ଆଗରୁ ହିଁ ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। ବଡି ଲାଙ୍ଗୁଏଜ ଖେଳାଳିମାନଙ୍କର କେମିତି ଥିଲା? ଏମିତି ଲାଗୁଥିଲା ଯେମିତି ଆଜି ଦଳ ସ୍ପଷ୍ଟ କରିକି ଆସିଛି, ନିଜକୁ ପ୍ରସ୍ତୁତ କରିକି ଆସିଛି ଯେ team India champions trophy final ଜିତିଯିବ ଏବଂ ତାହା ହିଁ ହୋଇଛି। ଦେଖନ୍ତୁ, ସମସ୍ତଙ୍କ ମନରେ ଖୁସି। ସମସ୍ତେ ଟିଭି ଆଗରେ ବସି ପଡ଼ିଥିଲେ ଆଜିର ମ୍ୟାଚ୍ ଦେଖିବା ପାଇଁ, ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଦେଖିବା ପାଇଁ। କିନ୍ତୁ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ବି। ଆପଣ ବି ଟିଭି ଆଗରେ ବସିଥିଲେ, କିନ୍ତୁ ବହୁତ ଖୁସି ଲାଗିଲା, ଏବେ ଆଶ୍ୱସ୍ତି।
ହଁ, ନିଶ୍ଚିନ୍ତ ଭାବରେ। ମୁଁ ତ ଲାଷ୍ଟ ଯୋଉ ଦିଟା ସେମିଫାଇନାଲ ଆଉ ଫାଇନାଲ ଯେଉଁପରି ଭାବରେ ଭାରତ ଖେଳିଲା, ଟୋଟାଲି ଗୋଟେ ଟିମ୍ ହେଇକରି ଗୋଟେ ଟୋଟାଲ ଟିମ୍ ଖେଳିଛି ଏବଂ ଭାରତ ଆଉ ସେମିତି ନାହିଁ କି ଯେ କୌଣସି ଗୋଟେ ପର୍ଟିକୁଲାର ପ୍ଲେୟାରର ପରଫର୍ମାନ୍ସ ଉପରେ ନିର୍ଭର କରିବ ଯେ ବିରାଟ କୋହଲି ଖେଳିଲେ ଖେଳିବେ, ରୋହିତ ଶର୍ମା ଖେଳିଲେ ଖେଳିବେ। ଆଜି ସମସ୍ତଙ୍କର ଅବଦାନ ଥିଲା ଏବଂ ବହୁତ ବଡ ୱିନ୍ ଏଇଟା, କାରଣ ଯୋଉପରି ପରିସ୍ଥିତିରେ ସେମାନେ 251, ଯୋଉଟା ଆମେ ଆଶା କରୁଥିଲୁ ଯେ ତାଙ୍କର ଯୋଉ ଫିଲ୍ଡିଂ ସାଇଡ୍ ପାଖାପାଖି 280 ପ୍ଲସ୍ ସ୍କୋରକୁ ଚେଜ୍ କରିକିରି କମ୍ଫର୍ଟେବଲି ଭାରତକୁ ଜିତେଇଛନ୍ତି, ଆଇସିସି ଟ୍ରଫି ପୁଣି ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତକୁ, ଆପଣ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଆମକୁ ସଫଳତା ମିଳିଛି। ଲାଷ୍ଟ 2013ରେ ଆମକୁ ସଫଳତା ମିଳିଥିଲା ଡକ୍ଟର ଦାସ, ଏବଂ ନ୍ୟୁଜିଲାଣ୍ଡକୁ ଭାରତ 4 ୱିକେଟ୍ ହରାଇବାରେ ସଫଳ ହୋଇଛି। କିନ୍ତୁ ରୋହିତ ଶର୍ମାଙ୍କ ପାଇଁ ଗୋଟେ କୀର୍ତ୍ତିମାନର ଦିବସ ଆପଣ କହିପାରିବେ ଏବଂ ରୋହିତ ଶର୍ମାଙ୍କ ପାଇଁ ଏଇଥିପାଇଁ ଆଜି ବଡ଼ ଦିନ ରହିବ, କାରଣ 9 ମାସ ପରେ ଇଏ ହେଉଛି ତାଙ୍କ ପାଇଁ ଦ୍ୱିତୀୟ ଆଇସିସି କିତାବ ବା ଆଇସିସି ଟାଇଟଲ, ଯାହା ସେ ଦେଶବାସୀଙ୍କ ନାଁରେ କରିଛନ୍ତି।
ହଁ, ଆପଣ କହିପାରିବେ ରୋହିତ ଶର୍ମା, କାରଣ ବର୍ତ୍ତମାନ ଆମେ ଜିତିଲା ପରେ ତ ଆଉ କାହାକୁ ଦୋଷ ଦେବା କଥା ନୁହଁ, କାରଣ ଶୁଭମନ ଗିଲ୍ ଆଜି ଯେଉଁପରି ଭାବରେ ଷ୍ଟାର୍ଟ ଦେଇଥିଲେ, ନିଶ୍ଚିତ ଭାବରେ ସେ ଷ୍ଟାର୍ଟ ପାଇଁ ଭାରତ ଟିକେ ଅସୁବିଧାରେ ପଡିଥିଲା। କିନ୍ତୁ ରୋହିତ ଶର୍ମାଙ୍କର ଯୋଉ ଇନିଂସ, ରୋହିତ ଶର୍ମା ଯୋଉ ଭଳିଆ ଫାଷ୍ଟରୁ ଆଟାକ୍ କଲେ ଏବଂ ଯୋଉ ରନ୍ ରେଟ୍ ପକେଇ ଦେଇଥିଲେ, ଆପଣ ଦେଖିବେ ଯେ ଭାରତ କେବେ ମାନେ 6 ରନ୍ ରୁ ମାନେ ଅଧିକା କେବେ ଆଭରେଜ ପଡିନଥିଲା। କାହିଁକିନା ସେ ପିଚରେ ଯଦି ଆପଣ ଥରେ 6 ଉପରେ ଚେସ୍ କରିବେ ଏବଂ 6 ଉପରେ ଆପଣଙ୍କର ମାନେ ହେଇଯିବ ଆଭରେଜ ପର ବଲ୍, ଆପଣଙ୍କୁ ଚେସ୍ କରିବାକୁ ପଡିବ, ଭାରି କଷ୍ଟ। ତେଣୁ ରୋହିତ ଶର୍ମାଙ୍କର ଯୋଉ ଇନିଂସଟା, ମାନେ ଓପନିଂ ଯୋଡିରେ ଯୋଉ 100 କେତେ ରନ୍ ସେମାନେ କଲେ ଏବଂ ରୋହିତ ଶର୍ମା ଯୋଉ ଭାବରେ ଆଟାକିଂ ବ୍ୟାଟ୍ସମ୍ୟାନ କଲେ ଏବଂ ତାଙ୍କର ଆଇସିସି ଟ୍ରଫିରେ ନିଶ୍ଚିତ ଭାବରେ ନେକ୍ସଟ ଆଇସିସି ଟ୍ରଫି ସେ ଖେଳିବେ କି ନାହିଁ, କିନ୍ତୁ ରୋହିତ ଶର୍ମା
ଡକ୍ଟର ଦାସ, ଆପଣ ଆଜି କୁଲଦୀପ ଯାଦବକୁ ଗୋଟେ ବଡ଼ କ୍ରେଡିଟ୍ ଦେବାର ଆବଶ୍ୟକତା ଅଛି, ଗୋଟେ ବଡ଼ ଶ୍ରେୟ କୁଲଦୀପ ଯାଦବକୁ, ଯିଏକି ଦୁଇଟି ବଡ଼ ୱିକେଟ୍ ନେଇଥିଲେ। ଏକ ହେଉଛି ରଚିନ ରବୀନ୍ଦ୍ରଙ୍କର ଏବଂ ଦୁଇ କେନ୍ ୱିଲିୟମସନଙ୍କର। ଯଦି ଏମାନେ ରହିଯାଇଥାନ୍ତେ, ତାହେଲେ 350 ଉପରକୁ ରନ୍ ବୋଧେ ପଳେଇଥାନ୍ତା।
ହଁ, ନିଶ୍ଚିତ ଭାବରେ ଏଇଟା 350 ପିଚ୍ ନୁହେଁ, କିନ୍ତୁ ରଚିନ ରବୀନ୍ଦ୍ର ଯୋଉଭଳି ଭାବରେ ବ୍ୟାଟିଂ କରୁଥିଲେ, ତାଙ୍କୁ ଯୋଉଭଳି ଭାବରେ ଆମେ ଦୁଇ ଦୁଇଟି ଲାଇଫ ଦେଇଥିଲୁ, ଯଦି କୁଲଦୀପ ସେ ଜାଗାରେ ରଚିନ ରବୀନ୍ଦ୍ରକୁ ଆଉଟ ନ କରିଥାନ୍ତେ, ତାହେଲେ ନ୍ୟୁଜିଲାଣ୍ଡ ଗୋଟେ ଭଲ ସ୍କୋର କରିଥାନ୍ତା, କାରଣ ଆଟାକିଂ ମୋଡରେ ଥିଲେ ରଚିନ ରବୀନ୍ଦ୍ର। ଆମେ ଯୋଉ ସକାଳେ ଆଜି କଥା ହଉଥିଲେ ବି ଯେ ଆକ୍ଚୁଆଲି ୱିକେଟ ଟେକିଂ ଯୋଉ ବୋଲର ଆମର ଦି ଜଣ, ଗୋଟେ ହଉଛନ୍ତି କୁଲଦୀପ ଆଉ ଗୋଟେ ହଉଛି ଆପଣଙ୍କ ବରୁଣ ଚକ୍ରବର୍ତ୍ତୀ, ସେମାନେ ତାଙ୍କର କାମ କରିଛନ୍ତି। କ୍ରୁସିଆଲ ସମୟରେ ଯେତେବେଳେ ଯୋଡି ଭାଙ୍ଗିବାକୁ ଦରକାର ଥିଲା, ସେତେବେଳେ ସେମାନେ ଆମକୁ ଯୋଡି ଭାଙ୍ଗିକିରି ଆମକୁ ବ୍ରେକ୍ ଦେଇଥିଲେ ଏବଂ ଭାରତକୁ ପୁଣି ମ୍ୟାଚକୁ ଫେରେଇଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଦି ଜଣ ବୋଲର, ତା ସହିତ ଯୋଉ କଣ୍ଟେନିଂ ବୋଲର ହିସାବରେ ଯୋଉମାନେ କି ଡଟ୍ ବଲ୍ ଅଧିକା ଦଉଥିଲେ, ପର୍ଟିକୁଲାରଲି ଜାଡେଜା, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ, ଯେଉଁପରି ଭାବରେ ସେମାନେ ବୋଲିଂ କରିଛନ୍ତି। ଗୋଟିଏ ଭୁଲ ରହିଗଲା, କାରଣ ଅକ୍ଷର ପଟେଲଙ୍କର କିଛି ଓଭର ରହିଗଲା। ହୁଏତ ତାଙ୍କୁ ଯଦି ୟୁଜ କରିଦେଇଥାନ୍ତେ, ତାହେଲେ ରନ୍ ହୁଏତ 250 ଭିତରେ ରଖିପାରିଥାନ୍ତା।
ସାମିଙ୍କ ଜାଗାରେ ଅକ୍ଷର ପଟେଲକୁ ଆହୁରି ବୋଲିଂ ଦେବାର ଥିଲା।
ହଁ, ନିଶ୍ଚିତ ଭାବରେ ଯଦି ଅକ୍ଷର ପଟେଲକୁ ସେତିକି ଭଳିଆ ସ୍ପିନ୍ ଯେତେବେଳେ କାମ କରୁଥିଲା, କାହିଁକିନା ଆପଣଙ୍କର ଡେଥ୍ ଓଭରରେ ଆପଣଙ୍କର କେବେ ସ୍ପିନରକୁ ଆପଣ ମାନେ ଦେଇକି ରିସ୍କ ନେଇ ହବନି। କିନ୍ତୁ ଆଗରୁ ଚାହିଁଥିଲେ ଆଉ ଦୁଇଟି ଓଭର କରିଥିଲେ, ସାମିଙ୍କର ଗୋଟେ ଓଭର କରିବାକୁ ପଡିଥାନ୍ତା। ତେଣୁ ଭାରତ ହୁଏତ ଆଉ କିଛି କମ ରନ୍ ଟାର୍ଗେଟ ପାଇଥାନ୍ତା। ସେ ଯାହା ବି ହଉ, ସେତେବେଳେ ସେମାନେ ଯାହା ଭାବିଛନ୍ତି।
ଚୌକା ଛକାରେ ବଡ଼ ବିଜୟ ହାସଲ କରୁଛି ଟିମ୍ ଇଣ୍ଡିଆ। ଆମେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବି ଦେଖିବାକୁ ପାଇଥିଲେ ଏବଂ ଜାଡେଜା ମଧ୍ୟ ଆଜି ୱିଲିୟମ ଓରୁକର ବଲ୍ରେ, ଶେଷ ବଲ୍ରେ ତାଙ୍କର ଚୌକା ମାରିଥିଲେ ଏବଂ ଏକ ବଡ଼ ସଫଳତା ଆଣିଦେଇଥିଲେ। କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ମନେଥିବ, ଯେତେବେଳେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ୁଥିଲା, ଆମ ମନ ଭିତରେ ସେତିକି ଦ୍ୱନ୍ଦ୍ୱ ବି ତିଆରି ହେଉଥିଲା, ଯଦି ଭଲ ଭଲ ୱିକେଟ୍ ଆପଣଙ୍କର ପଳେଇଯିବ, ତଳେ କିଏ ଖେଳିବେ, କିଏ ଏତେ ରନ୍ ସ୍କୋର କରିପାରିବେ? କିନ୍ତୁ କିଛିଟା ୱିକେଟ୍ ପରେ ଏବଂ ହାତ ଖୋଲିବା ପରେ ଶ୍ରେୟସ ଆୟରଙ୍କର ଆମ ମନ ଭିତରେ ଟିକେ ଚିନ୍ତା କମିଗଲା। ଯାହା ହଉ, ଶ୍ରେୟସ ଆୟର ଭଲ ସ୍ଥିତିକୁ ଆଟଲିଷ୍ଟ ଆଣିକି ରଖିଲେ।
ମତେ ଲାଗୁଛି ଯେ ଭାରତୀୟ ଦଳ ଯେଉଁପରି ଭାବରେ ସେଟିଂ କରିଛି, ଆପଣ ଗୋଟେ ପିଲାର ମାନେ ଖେଳଟାକୁ ଆମେ ଭୁଲି ଯାଉଛେ, ସେ ହଉଛନ୍ତି ଗୋଟେ ଭଲ ଫିନିସର। ଆପଣ ଦେଖିବେ, ଲାଷ୍ଟ ଯୋଉ କେତେଟା ମ୍ୟାଚରେ ଆମେ ଚେଞ୍ଜ କରିଛୁ, ସେଥିରେ ଆପଣ ଦେଖିବେ ଯେ କେଏଲ ରାହୁଲ ପ୍ରତ୍ୟେକ ମ୍ୟାଚରେ ପାଖାପାଖି not out ରହିକି ଭାରତକୁ ଜିତେଇଛନ୍ତି। ସେ ଯୋଉ ମାନେ ଏଣ୍ଡରେ ଖେଳୁଛନ୍ତି ଯୋଉ ଡାଉନରେ, କାରଣ ସେ ଜଣେ ଓପନର, କିନ୍ତୁ ଚେଞ୍ଜ କରିକି ମିଡିଲ ଅର୍ଡରରେ ଖେଳିଛନ୍ତି ଏବଂ ଭାରତକୁ ସବୁବେଳେ ଜିତେଇକିରି ଆସୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରଦର୍ଶନ ବହୁତ ଭଲ ପ୍ରଦର୍ଶନ, ସେ ଭଲ ପ୍ରଦର୍ଶନ କରିଛନ୍ତି। ତା ସାଙ୍ଗରେ ଶ୍ରେୟସ ଆୟର, ଶ୍ରେୟସ ଆୟର ବେସିକାଲି ସର୍ଟ ପିଚ୍ ବଲରେ ଟିକେ ହଇରାଣ ହୁଅନ୍ତି, କିନ୍ତୁ ସେ ସ୍ପିନ୍ କୁ ଭଲ ଖେଳନ୍ତି। ଭାରତୀୟ ଟିମରେ ଯଦି ଆଜି ସ୍ପିନ୍ କି ଭଲ ଖେଳିଲା ବାଲା କିଏ ବ୍ୟାଟ୍ସମ୍ୟାନ ଥାନ୍ତି, ସେ ହଉଛନ୍ତି ଶ୍ରେୟସ ଆୟର। ଏବଂ ଶ୍ରେୟସ ଆୟର ସେଟା ଆଜି କରିକି ଗଲେ। ତାଙ୍କର ଯୋଉ ଆଟାକିଂ ବ୍ୟାଟିଂ, ସ୍ପିନରକୁ ସେ ଯୋଉଭଳି ଭାବରେ ଆଟାକ୍ କଲେ, ତାଙ୍କର ସ୍ପିନ୍ ବୋଲିଂ ଯୋଉପରି ଭାବରେ ପ୍ରଭାବ ପକେଇବା କଥା ଭାରତ ଉପରେ, ସେପରି ଭାବରେ ପ୍ରଭାବ ବିସ୍ତାର କରିନଥିଲା।
ବିଲକୁଲ, କେଏଲ ରାହୁଲ ଏବଂ ଅକ୍ଷର ପଟେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ମଧ୍ୟ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ, ଡକ୍ଟର ଗଗନେନ୍ଦୁ ଦାସ।